ଟ୍ରେଣ୍ଡ ଉପରେ ନଜର ପକାଇ ନେବା। ପ୍ରଥମ ରାଉଣ୍ଡ ସୁଦ୍ଧା ଝାରସୁଗୁଡ଼ାରେ ଦୀପାଲି ଦାସ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ୫୯୪୪ ଖଣ୍ଡ ଭୋଟ ପାଇ ଦୀପାଲି ଆଗରେ ରହିଛନ୍ତି। ଦୀପାଲି ଦାସ ବାପା ନବ ଦାସଙ୍କ ପରେ, ଅର୍ଥାତ୍ ନବ ଦାସଙ୍କୁ ଯେଉଁଭଳି ହତ୍ୟା କରାଗଲା ତାପରେ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ଯଦି ଦେଖିବା ସେ ଆଗୁଆ ରହୁଛନ୍ତି ଏବଂ ୩୨୩୮ ଖଣ୍ଡ ଭୋଟରେ ଟଙ୍କଧର ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ମାତ୍ର ୧୨୩ ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ସେଭଳି କର୍ଣ୍ଣାଟକର ଯଦି ଆମେ ଟ୍ରେଣ୍ଡ ଉପରେ ନଜର ପକାଇବା, କର୍ଣ୍ଣାଟକରେ କଂଗ୍ରେସ ୧୧୬ଟି ଆସନରେ ଆଗୁଆ ରହୁଥିବା ବେଳେ ଭାରତୀୟ ଜନତା ପାର୍ଟି ୮୪ଟିରେ ଆଗୁଆ ରହିଛି, ଜେଡିଏସ୍ ୨୩ଟିରେ ଆଗୁଆ ରହିଛି। ଯେଉଁ କଥା ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରୁଥିଲେ, ଯଦିଓ ପୋଲ୍ ଓ ଫୋଲ୍ସ କିଛି ଭିନ୍ନ କଥା କହୁଥିଲା ଯେ ଝୁଲା ସରକାର ହେବ ଏବଂ ଜେଡିଏସ୍ କିଙ୍ଗ ମେକର ହୋଇପାରେ, କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ ଏଥିରୁ ଲାଗୁଛି ବା ବର୍ତ୍ତମାନର ଟ୍ରେଣ୍ଡ ଏହା କହୁଛି ଯେ କଂଗ୍ରେସ ଏଠି କ୍ଲିନ୍ ସ୍ୱିପ୍ କରିପାରେ। କିଛି ଏକ୍ଜିଟ୍ ପୋଲ୍ ମଧ୍ୟ ଏଭଳି ହିଁ ଆକଳନ କରିଥିଲେ ଯେ କଂଗ୍ରେସ ଏଠି ପୁଣି ଶାସନ କ୍ଷମତାକୁ ଫେରିପାରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବେ ଇଏ ଟ୍ରେଣ୍ଡ ଟିକେ ନିରାଶଜନକ ଆମେ କହିପାରିବା। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ବ୍ରେକ୍ ପୂର୍ବରୁ ଭବାନୀ ମଧ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲେ ଯେ ଝାରସୁଗୁଡ଼ାରେ ଏମିତି ସ୍ଥିତି କଂଗ୍ରେସର କାହିଁକି, କିନ୍ତୁ ତା ଭିତରେ କର୍ଣ୍ଣାଟକରୁ ଆପଣଙ୍କ ପାଇଁ ଏ ଖୁସି ଖବର ଆସୁଛି।
ଝାରସୁଗୁଡ଼ାରେ ପ୍ରଥମ ରାଉଣ୍ଡର ଗଣତିର ଫଳାଫଳ ଗୋଟିଏ ରାଉଣ୍ଡକୁ ନେଇ ଆଉ 18 ରାଉଣ୍ଡ ଗଣତି ବାକି ଅଛି। ଗୋଟିଏ ରାଉଣ୍ଡ ଫଳାଫଳକୁ ନେଇ ଏଭଳି ମନ୍ତବ୍ୟର କୌଣସି ଆବଶ୍ୟକତା ନାହିଁ। ତେଣୁ ଆମକୁ ଅନ୍ତତଃ ପକ୍ଷେ 5-7 ରାଉଣ୍ଡର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଏ ସମ୍ପର୍କ ଝାରସୁଗୁଡ଼ା ସମ୍ପର୍କରେ ମତ ଦେଲେ ଉଚିତ ହେବ ବୋଲି ମୁଁ ଭାବୁଛି।
5-7 ରାଉଣ୍ଡ ପରେ କ'ଣ ହେବ, ରେଜଲ୍ଟ କ'ଣ ହେବ ମୋତେ କୁହନ୍ତୁ। କଂଗ୍ରେସ ଜିତିବ?
5-7 ରାଉଣ୍ଡ ପରେ ରେଜଲ୍ଟ କ'ଣ ହେବ ଗଣିତ ପରେ ଜଣାପଡ଼ିବ ରେଜଲ୍ଟ କ'ଣ ହେବ। ତେଣୁ ଏତିକି ତ କହିହେବନି। କିନ୍ତୁ ଗୋଟାଏ ରାଉଣ୍ଡକୁ ନେଇ ଗୋଟାଏ ରାଉଣ୍ଡରେ ନୈରାଶ୍ୟଜନକ ପ୍ରଦର୍ଶନ ହେଇଛି, ତାକୁ କୁହାଯାଇପାରିବନି ଯେ ଏଣ୍ଟାୟାର 18 ରାଉଣ୍ଡରେ ସେୟା ହେବ ବୋଲି।
ନାଇଁ, ଆପଣଙ୍କର ଆକଳନ
ତେଣୁ ଲେଟସ୍ ୱେଟ୍, ଆମେ ଅପେକ୍ଷା କରିବା।
କେତେ ମାତ୍ରାରେ ପରିବର୍ତ୍ତନ ହେବ, ବିଜୟ ପର୍ଯ୍ୟନ୍ତ ଯିବେ ଆପଣ?
ନାଇଁ, ଦେଖନ୍ତୁ ଆପଣ, ବିଗତ ଦିନରେ ଛତିଶଗଡ଼ରେ ସେଭଳି ଗୋଟେ ଘଟଣା ଘଟିଥିଲା, ସମ୍ପୂର୍ଣ୍ଣ ଉଲ୍ଟା ହେଇଥିଲା ପରବର୍ତ୍ତୀ ସମୟରେ। ତେଣୁକରି ଆପଣ ନିର୍ବାଚନକୁ ଏତେ କାହିଁକି ଗୋଟେ ରାଉଣ୍ଡକୁ ସମ୍ପୂର୍ଣ୍ଣ ଆକଳନ କରିଦେଉଛନ୍ତି, ଇଣ୍ଟୁ 18 ଭାବି ଦେଉଛନ୍ତି।
ସେଥିପାଇଁ ତ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କର ଆକଳନ କ'ଣ କହୁଛି, କେତେ ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି,
ଅପେକ୍ଷା କରନ୍ତୁ। ନାଇଁ, ଆମେ ସଠିକ୍ ଭାବରେ ଲଢ଼ିଛୁ ଏବଂ 2019 ନିର୍ବାଚନରେ ସର୍ଟ ପିରିୟଡ଼ ଭିତରେ ଆମ ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ ତାଠୁ ଅଧିକ ଭୋଟ ପାଇବୁ। କଂଗ୍ରେସ ତା ସମ୍ମାନଜନକ ସ୍ଥିତିରେ ଏଠି ଲଢ଼ୁଛି ଆଉ ରହିବ, କିଛି ଅସୁବିଧା ନାହିଁ।
ଜିତିବ?
ଶୁଣନ୍ତୁ, ଜିତିବା କଥା ଆମେ କହୁନୁ, ଆମେ କିନ୍ତୁ ଲଢ଼ିଛୁ ସଠିକ୍ ଭାବରେ, କିନ୍ତୁ କଂଗ୍ରେସ ତାର ସମ୍ମାନଜନକ ସ୍ଥିତିରେ ଏଠି ରହିବ ନିଶ୍ଚିତ ଭାବରେ।
ପୂର୍ବତର ଅପେକ୍ଷା ଭଲ ଭୋଟ ପାଇବେ ଆପଣ?
ମୁଁ କହିଦେଇଛି 2019ରେ ଆମେ ଗୋଟେ ସର୍ଟ ପିରିୟଡ଼ ଭିତରେ ଯେତିକି ଭୋଟ ପାଇଥିଲୁ ତାଠୁ ଅଧିକ ଭୋଟ ନିଶ୍ଚିତ ଭାବରେ ପାଇବୁ, ଏତେ ଭାବିବାର କିଛି ନାହିଁ।
କ'ଣ ପାଇଁ ଆପଣଙ୍କୁ ଏତେ ଭୋଟ ଦେବେ ବୋଲି ଲୋକ ଭାବୁଛନ୍ତି ଆପଣ?
ବିକାଶର ଅନ୍ୟ ନାଁ କହିଲେ ଝାରସୁଗୁଡ଼ାରେ କଂଗ୍ରେସ।
ଆଚ୍ଛା,
ଆପଣ ଯାହା ଦେଖନ୍ତୁ, ହଜାର ଦିନରେ ହଜାର ଶିଳ୍ପ କଥା କୁହନ୍ତୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଝାରସୁଗୁଡ଼ା ଜିଲ୍ଲାକୁ କଂଗ୍ରେସ ଦଳ ଏକ ମୁଖ୍ୟମନ୍ତ୍ରୀ ଦେଇଛି।
ଆପଣ ଏ ସ୍ଥିତି ଦେଖିଲା ପରେ ଚତୁର୍ଥ ପଞ୍ଚମ ରାଉଣ୍ଡ ପର୍ଯ୍ୟନ୍ତ ଆପଣ କହୁଛନ୍ତି ଅପେକ୍ଷା କରନ୍ତୁ।
ନିଶ୍ଚିତ ଅନ୍ତତଃ ପକ୍ଷେ 7 ରାଉଣ୍ଡ, 6-7 ରାଉଣ୍ଡ ଅପେକ୍ଷା କରନ୍ତୁ।
ନାଇଁ, ନିହାତି ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ, କଂଗ୍ରେସ ଭଲ କରୁ। ମୁଁ ସେଥିପାଇଁ କହିଲି ଯେ ବିରୋଧୀ ଯେତେ ମଜବୁତ ହେବେ ଗଣତନ୍ତ୍ରଟା ସେତେ କମ୍ ସେ କମ୍ ମଜବୁତ ହେବ। କିନ୍ତୁ ଏ ସ୍ଥିତି ବାରମ୍ବାର ଏମିତି ହେଉଛି ନିଶିକାନ୍ତ ମିଶ୍ର, ତାକୁ ମଧ୍ୟ ଆପଣ ସ୍ୱୀକାର କରୁନାହାନ୍ତି ଯେ କାହିଁକି ଏମିତି ସ୍ଥିତି ହେଉଛି, ବରଂ ଆପଣ ଅପେକ୍ଷା କରିବାକୁ କହୁଛନ୍ତି ଏବଂ ପଞ୍ଚମ ରାଉଣ୍ଡ ସୁଦ୍ଧା ଆପଣ ଡିବେଟ୍ରେ ନଥିବେ ଓଟିଭି ସହିତ, ତାପରେ ଆପଣଙ୍କୁ ଆଉ ପଚାରିବାକୁ ସେ ସୁଯୋଗ ଆମେ ମଧ୍ୟ ପାଇବୁ ନାହିଁ।
ଆପଣ ଫୋନ୍ ଲାଇନ୍ରେ ପଚାରି ପାରିବେ, ମୋତେ ଫୋନ୍ରେ ନେଇପାରିବେ, କିଛି ଅସୁବିଧା ନାହିଁ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଆପଣଙ୍କର ବି ସ୍ଥିତି କାହିଁ ସେମିତି ଭଲ ଲାଗିଲା ଦେଖାଯାଉନି, ଜିତିଲା ଭଳିଆ ତ ଦେଖାଯାଉନି। ନା ନା,
ନାଇଁ, ଏ ତ ପ୍ରଥମ ରାଉଣ୍ଡ ଆସିଛି, ଆମକୁ ଆଉ ସ୍ପଷ୍ଟତା ଆସିବ ଆଉ 5-10 ରାଉଣ୍ଡ ପରେ ଜାଣିପାରିବା କିଏ ଜିତିବ, କାହା ଫଳାଫଳ କ'ଣ ହେବ। କିନ୍ତୁ ଫଳାଫଳ କାହା ସପକ୍ଷରେ ଯିବ ନ ଯିବ ସେ ତ ଅଲଗା କଥା, କିନ୍ତୁ ଏଇଟା ସତ୍ୟ।
ଆପଣଙ୍କ ସପକ୍ଷରେ ଯିବ
ନାଇଁ, ଆମେ ତ ଆଶାବାଦୀ ନିଶ୍ଚିତ ଭାବରେ, କିନ୍ତୁ ଏଇଟା ସତ୍ୟ ଯେ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଗୋଟେ କଲେକ୍ଟିଭ ଲିଡରସିପ୍ ସେଠି ଏଇ ପ୍ରଚାରକୁ, ଏ ନିର୍ବାଚନକୁ ଗମ୍ଭୀରତାର ସହିତ ନେଇଛୁ ଏବଂ ପ୍ରଚାର ପ୍ରସାର ମଧ୍ୟ ସମସ୍ତ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଜୋରଦାର ପ୍ରଚାର ପ୍ରସାର କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖକୁ ପୁରା ଗ୍ରାଉଣ୍ଡ ଲେଭେଲକୁ ମଧ୍ୟ ଆମେ ଯାଇଛୁ। ଯେଉଁ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା ଯାହା ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯାହା ଲୋକପ୍ରିୟ କାର୍ଯ୍ୟକ୍ରମ ଯେଉଁ ରହିଛି, ଜନକଲ୍ୟାଣ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ନେଇଛୁ। କିନ୍ତୁ ଫଳାଫଳ କ'ଣ ହେବ ତା ତ ଫଳାଫଳ ଆସିଲା ପରେ ଜଣାଇବ।
କିନ୍ତୁ ଟ୍ରେନରେ ଡବଲ ଝଟକା ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା, ଝାରସୁଗୁଡ଼ାରୁ ବି ଝଟକା ଏବଂ କର୍ଣ୍ଣାଟକରୁ ବି ଝଟକା, ଡବଲ ଝଟକା ଟ୍ରେନରୁ।
କିନ୍ତୁ ନାଇଁ ନାଇଁ, ଯାହା ଜନସାଧାରଣଙ୍କ ଯାହା ଆସିବ ଫଳାଫଳ ଯାହା ଦେବେ, ଜନତା ଜନାର୍ଦ୍ଦନ ହେଉଛନ୍ତି ଗଣତନ୍ତ୍ରର ମାଲିକ, ତେଣୁ ଯାହା ସେମାନେ ଫଳାଫଳ ଦେବେ ଆମେ ତାକୁ ସମ୍ମାନ ସହିତ ଗ୍ରହଣ କରିବୁ। କିନ୍ତୁ ଝାରସୁଗୁଡ଼ା ହିସାବରେ ମୁଁ ଏତିକି କହିବି,
କିନ୍ତୁ ଆପଣ ବା ଜିତିବେ ବୋଲି କହୁଛନ୍ତି, ବାର ବାର କହୁଛନ୍ତି ଝାରସୁଗୁଡ଼ା ଆପଣଙ୍କର ହବ, କର୍ଣ୍ଣାଟକ ବି ଆପଣଙ୍କର ହବ।
ନା ପୂଜା, ହୁଏତ ଜିତିପାରୁ ବୋଲି କୁସୁମ ଟେଟେ କହିଛନ୍ତି।
ନାଇଁ ନିଶ୍ଚିତ ଭାବରେ ମୁଁ ତ ଆଜ୍ଞା, ନାଇଁ, ମୁଁ ମଧ୍ୟ
ଜିତିବୁ ବୋଲି କହିନାହାନ୍ତି। କୁସୁମ ଟେଟେ କହିଲେ ହୁଏତ ଜିତିପାରେ,
ଦ୍ୱିତୀୟ ସ୍ଥାନରେ ରହିପାରୁ, ଏକଥା ବି କହିଛନ୍ତି।
ଏବେ ମଧ୍ୟ ତାଙ୍କ କଥା ଏକମତ ହେଉଛି, କାରଣ ସିଏ କହିଛନ୍ତି ଯେ ଆମେ ଆରଥରକ ଯେଉଁ 52,000 ଭୋଟ ପାଇଥିଲୁ ତାଠୁ ଅଧିକା ଭୋଟ ପାଇବୁ, 60-70 ହଜାର ଯିବୁ।
ସେଇଟା ଆପଣଙ୍କର ଉପଲବ୍ଧି ହେବ ନା ଜିତିବା ଉପଲବ୍ଧି ହେବ?
ନାଇଁ, ଆମର ତ ଜିତିବା ପ୍ରଥମ ଆଶାବାଦୀ, କିନ୍ତୁ ଯଦି ଆମେ ଅଧିକା ଭୋଟ ପାଇଲୁ ବା 10-20 ହଜାର ଭୋଟ ପାଇଲୁ, ସେଇଟା ବି ଆମ ଜିତା ସହିତ ସମାନ ହେବ, କିଛି ଖରାପ ନୁହେଁ। କାରଣ ଯେଉଁଭଳି ଭାବରେ ଆପଣ ଦେଖିଥିବେ,
ମାନେ ଆପଣ ନିର୍ବାଚନ ଲଢ଼ୁଥିଲେ ଭୋଟ ପରସେଣ୍ଟେଜକୁ ବଢ଼ାଇବା ପାଇଁ ନା ଜିତିବା ପାଇଁ?
ନାଇଁ, ଜିତିବା ଆମର ଲକ୍ଷ୍ୟ, ଜୀବନରେ ଲଢ଼େଇ କର ଯେତେବେଳେ ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ 2000
ଏ କନଫିଡେନ୍ସ କାହିଁକି ପ୍ରଥମରୁ ଆସିଲାଣି ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା? ମୁଁ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ, କ୍ଷମା ଚାହୁଁଛି।
ନାଇଁ, ପୁରା ପ୍ରଥମରୁ ଆଜ୍ଞା ଆମେ କନଫିଡେଣ୍ଟ ଅଛୁ।
ନାଇଁ, ପ୍ରଥମରୁ ଯେମିତି ବିଜୁ ଜନତା ଦଳ କହିଲା ଯେ ଆମେ 50,000 ଭୋଟରେ ଜିତିବୁ, ତାପରେ କିଛି ନେତା ଯେଉଁମାନେ ଗ୍ରାଉଣ୍ଡରେ ରହିଲେ ସେମାନେ କହିଲେ ନାଇଁ ଭାଇ 50,000 ନ ହେଇପାରେ, 30,000 ଭୋଟ ହେବ, 20-30% ଯେଉଁ ଭୋଟ ବ୍ୟବଧାନରେ ଜିତିଥିଲୁ। ବିଶ୍ୱ ଟିକେ, ବିଶ୍ୱ ଜଷ୍ଟ ମିନିଟ୍। ତ ଏଇ ଟ୍ରେଣ୍ଡରେ ଆମେ ଆଗକୁ ଯିବୁ।
ସେକେଣ୍ଡ ରାଉଣ୍ଡର ଟ୍ରେଣ୍ଡ ଆସୁଛି, ଭବାନୀ ଟିକେ କହି ରଖୁଛି, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ହଁ।
ତ ସେକେଣ୍ଡ ରାଉଣ୍ଡର ଇଏ ଟ୍ରେଣ୍ଡ ଯାହା କହୁଛି, ଦୀପାଲି ଦାସ ବହୁ ଆଗରେ। ସେକେଣ୍ଡ ରାଉଣ୍ଡରେ ବି ମାର୍ଜିନ୍ ଆହୁରି ଅଧିକ ବଢୁଛି। 11,256 ଖଣ୍ଡ ଭୋଟ ପାଇଛନ୍ତି ଦୀପାଲି ଦାସ। ଏଇଭଳି ବିଜେପିର ଟଙ୍କଧର ତ୍ରିପାଠୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, 6746 ଖଣ୍ଡ ଭୋଟ ପାଇଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ 263 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ସେକେଣ୍ଡ ରାଉଣ୍ଡ ସୁଦ୍ଧା ମଧ୍ୟ ବହୁ ଆଗରେ ରହୁଛନ୍ତି। ଶ୍ରୁତ ପଣ୍ଡା,
ନାଇଁ, ଦେଖନ୍ତୁ, ଏ ନିର୍ବାଚନରେ ଫଳାଫଳ ଯାହା ହେବ, ଯାହା ସପକ୍ଷରେ ଯିବ। ଏ ନିର୍ବାଚନରେ ବିଜେଡ଼ି ଜିତିଗଲେ କି ବିଜେପି ଜିତିଗଲେ ଏଠି ରାଜ୍ୟ ସରକାର କିଛି କ୍ଷତି ହେବାର ନାହିଁ କି କେନ୍ଦ୍ର ସରକାର କିଛି କ୍ଷତି ହେବାର ନାହିଁ। କିନ୍ତୁ ଏଇଟା ସତ୍ୟ ଯେ ସେଠି ଯେଉଁଭଳି ଭାବରେ ବିକାଶର ଚିତ୍ର, ମୁଁ ନିଜେ ଥିଲି ଗ୍ରାଉଣ୍ଡରେ ଥିଲି, ବୁଲିଛି ସେଠି ଘର ଡୋର୍ ଟୁ ଡୋର୍, କିନ୍ତୁ ଯେଉଁଭଳି ଭାବରେ ବିକାଶ ସେଠି କାର୍ଯ୍ୟକ୍ରମ ସେଠି ନାହିଁ। ଲୋକ ଫଳାଫଳ କାହା ସପକ୍ଷରେ ସେ ତ ଅଲଗା କଥା, କିନ୍ତୁ ସେଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ଥାନୀୟ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଏବଂ ଯେଉଁଭଳି ଭାବରେ ଗୋଟେ ପଲ୍ୟୁସନ୍ ସେଠି ଏନଭାଇରନମେଣ୍ଟାଲ ଯେଉଁ ପ୍ରୋବ୍ଲେମ୍ ରହିଛି, ଯେଉଁ ପାଉଁଶକୁ ନେଇକି, ସେ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ଆଗକୁ ଯିବା କଥା ବିକାଶରେ ବହୁତ ପଛରେ ଅଛି।
ମୁଦ୍ଦା ଅନେକ ଥିଲା, କିନ୍ତୁ ଏଇସବୁ ସ୍ଥାନୀୟ ପ୍ରସଙ୍ଗ ଗୌଣ ହେଇଗଲା କି ବିରୋଧୀଙ୍କ ପାଇଁ ମୁଦ୍ଦା ବନିବାରେ?
ନାଇଁ, ସ୍ଥାନୀୟ ନାଇଁ
ଆଇନ ଶୃଙ୍ଖଳା ପରିସ୍ଥିତି, ନବ ଦାସ ହତ୍ୟା, ସମ୍ବଲପୁର ହିଂସା, ଆକୁ ଅଧିକ ଫୋକସ୍ ଦିଆଗଲା କି, ଯୋଉଥିପାଇଁ ଆପଣ ଭାବୁଛନ୍ତି ଟ୍ରେଣ୍ଡ କିଛି ଏମିତି ଆସୁଛି?
ନାଇଁ, ଆମର ଏସବୁ ଆଇନ ଶୃଙ୍ଖଳା ସହିତ ସମସ୍ତ ସମସ୍ୟାକୁ ନେଇକି ମଧ୍ୟ ଆମେ ସେଠି ଲଢ଼ିଛୁ। ଏବଂ ଆମର ଯିଏ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ସେ ଦୀର୍ଘ ଦିନ ହେଲାଣି ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଯେଉଁ ସ୍ଥାନୀୟ ମୁଦ୍ଦା ଅଛି, ଦୀର୍ଘ ଦିନ ହେଲାଣି ଲୋକଙ୍କ ସମସ୍ୟାର ସମାଧାନ କରିବା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ଭାବେ ଲଢ଼େଇ ଜାରି ରଖିଛନ୍ତି।